ଲିଭ ଲାଇଭ ଓଡ଼ିଆରେ ଖବର ପ୍ରସାରଣର ମହାପ୍ରଭାବ। ଖବର ପ୍ରସାରଣ ପରେ ପୀଡ଼ିତାଙ୍କ ଘରେ ପହଞ୍ଚିଲେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାଗଣ। ବହୁଚର୍ଚ୍ଚିତ ରାଜକନିକା ବ୍ଲକ ହାଟସାହି ଗ୍ରାମର 5 ତାରିଖ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ଥିଲା। ସମଗ୍ର ଅଞ୍ଚଳରେ ଏହା ଚହଳ ସୃଷ୍ଟି କରିଥିବା ବେଳେ କିଛି ଯୁବଗୋଷ୍ଠୀ ପୀଡ଼ିତ ସୌମ୍ୟକାନ୍ତଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ଯୁବଗୋଷ୍ଠୀମାନେ ଏହି ହୃଦୟ ବିଦାରକ ଦୃଶ୍ୟକୁ ଲିଭ ଲାଇଭ ଓଡ଼ିଆ ଚ୍ୟାନେଲ ଜରିଆରେ ଏହି ଖବରକୁ ପ୍ରସାରଣ କରାଯାଇଥିଲା। ସେମାନଙ୍କର ଲକ୍ଷାଧିକ ଟଙ୍କାର ଗୃହ, ଗୃହପାଳିତ ପଶୁ ପକ୍ଷୀ ନଷ୍ଟ ହୋଇଯିବା ସହ ଆସବାବପତ୍ର ଓ ବର୍ଷକର ପିଲାଙ୍କର ଦାନା ନଷ୍ଟ ହେବା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଲିଭ ଲାଇଭ ଓଡ଼ିଆ। ଏହାରି ପ୍ରଭାବରେ ପୀଡ଼ିତା ସୌମ୍ୟଙ୍କ ଘର ହାଟସାହିରେ ଜଣେ ପରେ ଜଣେ ରାଜନେତାଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ବିଭିନ୍ନ ଫାଉଣ୍ଡେସନର ପିଲାମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତପନ କୁମାର ମହାନ୍ତି, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସେକ୍ରେଟାରୀ ମୁଁ।
କ'ଣ କହିବେ, ଆଜି ଯେଉଁ ପୀଡ଼ିତାଙ୍କ ଘରେ ଆସି ପହଞ୍ଚି ଯେଉଁ ଦେଖିଲେ ଯେଉଁ ଅଭାବନୀୟ ଘଟଣା, ସେ ସମ୍ପର୍କରେ କ'ଣ ଆପଣ କହିବେ? କ'ଣ ସବୁ ସାହାଯ୍ୟ କଲେ?
ଆଜ୍ଞା, ଆମେ ଆସି ପହଞ୍ଚିଲୁ। ପୀଡ଼ିତଙ୍କର ଅବସ୍ଥା କ'ଣ, ତାଙ୍କର ଆଠଟି ଗୋରୁ ନଷ୍ଟ ହେଇଯାଇଛନ୍ତି। ଘରର ଅବସ୍ଥା ଭଲ ନାହିଁ, ପୁରା ସବୁକିଛି ନଷ୍ଟ ହେଇଯାଇଛି। ଧାନ ବୋଧେ କହୁଛନ୍ତି ସେ 50 ବସ୍ତା, କିନ୍ତୁ 50 ବସ୍ତାରୁ ଉର୍ଦ୍ଧ୍ୱ ହେବ। ଧାନ ପୁରା ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମ ତରଫରୁ, ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ 5000 ଟଙ୍କା ତାଙ୍କୁ ସାହାଯ୍ୟ କଲୁ। ଆଉ 5000 ଟଙ୍କା ତ କିଛି ନୁହେଁ। ଆଉ ଏତିକି ସମସ୍ତିକି ସବୁ ସଂସ୍ଥା, ଆମ କେନ୍ଦ୍ରାପଡ଼ା ପରିବାରକୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ପହଞ୍ଚନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଆପଣଙ୍କର ଫାଉଣ୍ଡେସନ ତରଫରୁ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସରକାରକୁ ନିବେଦନ କରିବୁ, ତାଙ୍କୁ ତୁରନ୍ତ ଘରର ବ୍ୟବସ୍ଥା କରିବେ। ଆଉ ଆମର କଲେକ୍ଟର ମହାଶୟ, ବିଡ଼ିଓ ମହାଶୟ ଆସିକି ତୁରନ୍ତ ତାଙ୍କୁ ରିଲିଫର ବ୍ୟବସ୍ଥା, ପାଲର ବ୍ୟବସ୍ଥା କରନ୍ତୁ। ଆର୍ଥିକ ସହାୟତା ଟିକେ ସହଯୋଗ କଲେ ଆମେ ଆମର ସାଇନ୍ସ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଚିର ଉପକୃତ ହେବୁ।
ଜୟ ଜଗନ୍ନାଥ। ବିନୋଦ କୁମାର ନାୟକ, ରାଜକନିକାର ପରିଚିତ। କାଲି ଯେଉଁ ଘଟଣାଟା ଘଟିଥିଲା, ସେ ଘଟଣାଟା ଲୋମହର୍ଷଣ କାଣ୍ଡ ଥିଲା ଏବଂ କାଲି ସକାଳୁ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ଥିଲି। ଯେଉଁଭଳି ଏଠାରେ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ଏବଂ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ବି ଏ ଜାଗାକୁ ଆସି ପହଞ୍ଚିଛନ୍ତି ଏବଂ ସବୁଠାରୁ ଖୁସି ଲାଗୁଛି ଯେ କେନ୍ଦ୍ରାପଡ଼ା ରାଜନଗର ଆମର ସାଇନ୍ ଫାଉଣ୍ଡେସନ୍ ତପନ ଭାଇ ଯେହେତୁ କାଲି କଥା ହେଇଥିଲେ, ଆସି ପହଞ୍ଚିଲେ। ଏ ଯେଉଁଭଳି ଘଟଣାଟା ଘଟିଛି, ଆମେ ସେ ଭଉଣୀକି ଯାହା ବି ଯେତେ ସାହାଯ୍ୟ କଲେ କମ୍ ହେବ। କିନ୍ତୁ ସମସ୍ତ ସହଯୋଗୀ ଏବଂ ସମସ୍ତ ଫାଉଣ୍ଡେସନ୍ ଏବଂ ସମସ୍ତ ପ୍ରଶାସନକୁ ବିନୀତ ଅନୁରୋଧ, ଏ ଯେଉଁଭଳି ଘଟଣାଟା ଘଟିଛି, ତାଙ୍କୁ ଶକ୍ତ ସବଳ କରିବା ପାଇଁ ସମସ୍ତେ ସହାୟତାର ହାତ ବଢ଼ାଇବା ଏବଂ ଏଠାରେ ସମସ୍ତ ଗ୍ରାମବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, କାରଣ କାଲି ଯେଉଁ ସମୟରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ତାଙ୍କ ସହିତ ଲାଗି ବି ରହିଛନ୍ତି। ଏଠି ଏଇଭଳି ସମସ୍ତ ଯେତେବେଳେ ପ୍ରତ୍ୟେକ ଯୁବକମାନେ ଏକ ହେଇକି ଗୋଟେ ଯେତେବେଳେ ଅସହାୟ ସମୟରେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ, ସେ ପରିବାର ଖୁସି ଖୁସିର ଆଉ ଥରେ ପୁନଃ ଭାବରେ ଉଠି ପଡ଼ିବ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଜୟ।
ଏଇଭଳି ଦୁର୍ଘଟଣା ଘଟିଛି ଯେ କୌଣସି ଉପାୟରେ ନିଆଁ ଲାଗିଲା 1ଟା ରାତିରେ। ଆମେ ନିରୁପାୟ। ଗାଈ ଆଠଟି ଗୋରୁ ନଷ୍ଟ ହେଇଯାଇଛନ୍ତି, ଧାନ ଚାଉଳ ଅମାପ ନଷ୍ଟ ହେଇଯାଇଛି। ଦୁଃଖ। ଆମେ ତାର ବଡ଼ ଭାଇ, ଆମ ପାଖାପାଖି ଘର। ଏଇଭଳି ଅସୁବିଧାରେ ଆମେ ସମ୍ମୁଖୀନ।
ହୁଁ ହୁଁ କୁହ।
ଜୟ ଜଗନ୍ନାଥ। ମୁଁ ବଢ଼ିଆରୀ, ମୋ ସାନ ଭାଇର ଘର ପଡ଼ି ଗୋରୁ ଆଠଟି ନଷ୍ଟ ହେଇଯାଇଛନ୍ତି।
ଆଳିରୁ ପ୍ରଣୟ ନାୟକ ରିପୋର୍ଟ, ଲିଭ ଲାଇଭ ଓଡ଼ିଆ।